ଆଜ୍ଞା, ଆମେ ଗୋଟେ ହନୁମାନଙ୍କର ମନ୍ଦିର ନିର୍ମାଣ କରୁଛୁ ଆଜ୍ଞା।
ଇଏ ହନୁମାନ, ହନୁମାନ।
ହଁ, ଆପଣ କିଛି ଟଙ୍କା ଦିଅନ୍ତୁ ନା ଆଜ୍ଞା, ଦାନ ଧର୍ମ କରନ୍ତୁ, ଧର୍ମ ହବ।
ଆପଣଙ୍କର ଶତ୍ରୁମାନଙ୍କୁ ହନୁମାନ ଗଦାରେ ବୁଲେଇ ବୁଲେଇ ମାରିବେ ଆଜ୍ଞା।
ଜୋରେ ମାରିବେ ଆଜ୍ଞା। ହଉ ହଉ, ଜୟ ମହାବୀର। ଆଜ୍ଞା ଆଜ୍ଞା, ସିଆବର ରାମଚନ୍ଦ୍ର କେ। ଆଜ୍ଞା, ଆମେ ଗୋଟେ ହନୁମାନ ମନ୍ଦିର ନିର୍ମାଣ କରୁଛୁ ଆଜ୍ଞା।
ଇଏ ହନୁମାନ ଆଜ୍ଞା।
ଆଜ୍ଞା ଆଜ୍ଞା, କିଛି ଦାନ ଧର୍ମ କରନ୍ତୁ ନା ଆଜ୍ଞା, ଧର୍ମ ହବ।
ମୁଁ ବି ଗୋଟେ ଦାନି ମନ୍ଦିର ତିଆରି କରୁଛି, ମତେ କିଛି ଦାନ କରିବେ କି? ହୟୋ, କେତେ ବର୍ଷ ହେଲାଣି ଏ ଧନ୍ଦା କରୁଛ?
ପ୍ରଥମ ଥର ସାର୍।
ତମେ ଜାଣିଛ, ଏ ଧନ୍ଦା ମୁଁ ମା ପେଟରୁ କରି ଆସୁଛି।
ସରି ସାର୍, ଆପଣ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ବହୁତ ଆଗକୁ ଯିବୁ।
ହଉ ହଉ, ଯାଅ ଯାଅ, ବଡ ଚୋର ହୋ, ଭଲ ନା କମାଅ, କିନ୍ତୁ ମୋ ଏରିଆକୁ ଜମା ଆସିବନି, ହେଲା?
ଆଜ୍ଞା ଆଜ୍ଞା। ଆବେ ଏଟା ପୁରୁଣା ଚୋର।
ଏ ହୀରା, ସେଇଠି ଆଉ କହୁଛି, ତମେ ଲୋକମାନଙ୍କୁ ମିଛ ସତ କହି ଠକୁଛ କଣ ପାଇଁ? ଚାଲ ପୋଲିସ ଷ୍ଟେସନ।
ଏଇ, ମୋ ପାଖକୁ ଆସିବୁନୁ, ମୋ ପାଖରେ ବୋମା ଅଛି, ମୁଁ ଗୋଟେ ମଣିଷ ବୋମା।
ଆଉ ସେ ବମ୍ ର ସୁଇଚ ମୋ ହାତରେ ଅଛି, ଖାଲି ଚିପି ଦେବି, ଏରିଆ ଢୋ।
ମୋ ପାଖକୁ ଆସନା।
ବୋଳି ବୋଳିଆ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ। ହେ ପ୍ରଭୁ, ମୁଁ ତମ ନାଁ କହିକି କେତେ ରୋଜଗାର କରୁଛି, ଆଉ ପ୍ରଭୁ ସେଥିରୁ ଯଦି ମୁଁ ତମକୁ ତମର ଭାଗ ନ ଦେବି, କଥାଟା ଜମା ଭଲ ହବନି। ଅନ୍ୟ କମ୍ପାନୀ ଯେମିତି ତାଙ୍କ ଭାଗିଦାରକୁ 1% ଦେଲା ଭଳିଆ ତମକୁ 1% ଦେଇକି ଅଲଗା ଯଦି କରିଦେବି, ଆଉ ତାହେଲେ ଭାରି ଅନ୍ୟାୟ ହବ। ସେଥିପାଇଁ ଏ ସୁଲୋଚନା, ଏଇଟା ଧ।
ହଁ।
ଏଇ ଦେ ସେଟା। ପ୍ରଭୁ, ମୁଁ ଏବେ ଯୋଉ ନୋଟା ଭିତରେ ସବୁ ପଇସା ଅଛି, ସବୁତକ ଉପରକୁ ଫୋପାଡ଼ି ଦେବି। ଏ ନାଲି ଘର ଭିତରେ ଯେତିକି ଟଙ୍କା ପଡ଼ିବ ସବୁତକ ତମର, ଆଉ ବାହାରେ ଯୋଉ ଗୋଟେ ଯୋଡ଼େ ରହିଯିବ ସେତକ ମୋର ରଖିଦେବେ। ମୁଁ ଏବେ ଏ ନୋଟା ଭିତରୁ ସବୁ ପଇସାକୁ ଉପରକୁ ଫୋପାଡୁଛି, ଆଉ ତୁ ଏବେ ଗୋଟା। ଜୟ ମହାବୀର। ପ୍ରଭୁ, ଇଏ ମାତ୍ର ଗୋଟେ ଟଙ୍କା। ପ୍ରଭୁ, ଆପଣ ପରମ ଦୟାଳୁ ପ୍ରଭୁ, ଯାଚିଲେ ବି ନଉନାହାନ୍ତି। ହଁ, ଆପଣଙ୍କର କଣ ଅଭାବ ଅଛି କି? କେତେ ଟଙ୍କା ପଡିଛି ଆଉ। ହଉ ହଉ ହଉ, ଯେମିତି ଆପଣଙ୍କର ଇଚ୍ଛା ପ୍ରଭୁ।
ପ୍ରଭୁ, ମୁଁ ୟା ଭଳିଆ କରିବାକୁ ଚାହୁଁନି, ଗୋଟିଏ ଛୋଟିଆ ଘର କାଟି ତମକୁ ସୀମାବଦ୍ଧ କରିବାକୁ ଚାହୁଁନି। ମୁଁ ପଇସା ତକ ଉପରକୁ ଫୋପାଡୁଛି, ତମର ଯାହା ଦରକାର ଉପରୁ ଉପରୁ ନେଇଯାଅ, ଆଉ ଯାହା ତଳକୁ ଫୋପାଡ଼ିବ ସବୁତକ ମୋର ପ୍ରଭୁ। ହେ ବଜରଙ୍ଗବଲି, ସବୁତକ ପଇସା ଫେରେଇ ଦେଲ।
ଚୋର।
ତମେ ତ ମହାଦାନୀ ବଜରଙ୍ଗବଲି। ମୁଁ ତମକୁ ଆଗରୁ ଗୁଡ ଭାବୁଥିଲି, ତମେ ତ ଗୁଡ ଗୁଡର ଗୁଡେଷ୍ଟ ହେଇଗଲ। କିଛି ପଇସା ରଖିଥାନ୍ତ ନା। ହଉ, ତମ ଯା ଇଚ୍ଛା।
ମାମୁଁ, ତୁ ପକ୍କା ଚାଲୁ। ଆରେ ଭଗବାନଙ୍କୁ ଚାରିଣୀଟେ ବି ଦେଲୁନି। ହଉ ତ ଛାଡ, ମହାବୀରଙ୍କ କଥା ତ ସରିଗଲା, ଏବେ ଚାଲ ଆମ କହ୍ନେଇ ପାଖକୁ ଯିବା।